ବୋଲବମ୍ ଯାତ୍ରା ଶ୍ରାବଣ ମାସର ଶେଷ ପାଲି ପାଳନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମହିପାନି କୁମାରପଡ଼ା ଶିବ ମନ୍ଦିରଠାରେ ଦେଖିବାକୁ ମିଳିଛି ବୋଲବମ୍ ଭକ୍ତଙ୍କ ଭିଡ଼। ଆଜି ତାଲଗୁଡ଼ା ବୋଲବମ୍ ସେବା ସମିତି ବୋଲବମ୍ ଯାତ୍ରା ଶ୍ରାବଣ ମାସର ପାଞ୍ଚ ପାଲି ପଡ଼ିଥିବା ବେଳେ ଏହି ପାଞ୍ଚ ପାଲି ମାନି ଆସୁଛନ୍ତି। ହେଲେ ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତାଲଗୁଡ଼ା ବୋଲବମ୍ ଭକ୍ତମାନେ ଆଜି ଶେଷ ସୋମବାରରେ ତାଡ଼ାକ ବୋମ୍ ପାଳନ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦିନ 12:30ରେ ପହଞ୍ଚିଥିଲେ ଶିବ ମନ୍ଦିରଠାରେ। ତାଲଗୁଡ଼ା ବୋଲବମ୍ ସେବା ସମିତି ଏକ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବହୁତ ଶ୍ରଦ୍ଧାଳୁ ଅନ୍ନଛତ୍ର ସେବନ କରି ଯାଇଥିଲେ। ଶେଷରେ ତାଲଗୁଡ଼ା ବୋଲବମ୍ ଭକ୍ତ ସଭାପତି କୋଦଣ୍ଡଧର ନାୟକ, ହରିହର ସୁନା, ହେମନ୍ତ ପ୍ରଧାନୀ ଓ ବିଭୂତି ନାୟକ ଓ ଚମ୍ପା ପୂଜାରୀ ଓ ଅନ୍ୟାନ୍ୟ ଭକ୍ତମାନେ ମନ୍ଦିରର ପୂଜକ ଦିବାକର ଦାସଙ୍କୁ ଆଶୀର୍ବାଦ ମାଗିଥିଲେ, କେମିତି ଆମେ ସବୁବେଳେ ହସଖୁସିରେ ଥିବୁ। ବୋଲବମ୍ ଯାତ୍ରା ସମିତି ତାଲଗୁଡ଼ା। କଳାହାଣ୍ଡିରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।